ଆଜି ଆମେ ଇଡ଼ଲି ଫ୍ରାଏ ବନେଇବା ଦେଖିବା। ଇଟଲି ଫ୍ରାଇ ଯେଉଁ ଗୋଲ ଇଡ଼ଲି ଥାଏ, ତାକୁ କାଟିକି ବି ବନେଇ ପାରିବେ, କିନ୍ତୁ ମୁଁ ଏଠାରେ ପ୍ଲେଟ୍ରେ ଏମିତି ଚାରିକୋଣିଆ ଇଡ଼ଲି ବନେଇଥିଲି। ସେ ଇଡ଼ଲିରୁ ମୁଁ ଇଟଲି ଫ୍ରାଇ ବନାଇବା ଦେଖେଇଛି। ବିନା ଇଡ଼ଲି ଛାଞ୍ଚରେ ପ୍ଲେଟ୍ରେ କିପରି ଇଡ଼ଲି ବନେଇବା, ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣ ମୋ ଚ୍ୟାନେଲରେ ଦେଖିପାରିବେ। ଇଡ଼ଲିକୁ ଏମିତି କାଟିକି ସାଇଡ଼୍ରେ ରଖିଦେବା। ତେଲ ଗରମ ହେଲା ପରେ ଜିରା ସୋରିଷର ଫୁଟଣ ଦେଇଦେବା। ଗୋଟେ ସ୍ପୁନ୍ ବିରି ଡାଲିକୁ ପକାଇବା। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କାକୁ ପକାଇବା। ଲୋ ଫ୍ଲେମ୍ରେ ଏସବୁକୁ ଭାଜିବା। ତାପରେ ଅଳ୍ପ ଟିକେ ହିଙ୍ଗୁ ପକାଇବା, ହଳଦୀ, ଲଙ୍କାଗୁଣ୍ଡ। ଏଠି ମୁଁ ସାମ୍ବର ମସଲା ପକାଇଛି। ସାମ୍ବର ମସଲା ବଦଳରେ ଆପଣ ରାସମ ମସଲା କିମ୍ବା ମ୍ୟାଗି ମସଲା, ଚାଉମିନ ମସଲା କିଛି ବି ପକାଇ ପାରିବେ। ଏବେ କାଟିକି ରଖିଥିବା ଇଟଲିକୁ ପକାଇକି ଭଲସେ ତଳ ଉପର କରିକି ମିଶାଇଦେବା। ଇଡ଼ଲି ଯଦି ବେଶୀ ବନେଇ ଦେଇଛନ୍ତି ଆଉ ଇଡ଼ଲି ବଞ୍ଚି ଯାଇଛି, ତାହେଲେ ଏଥିରୁ ଏମିତି ଟେଷ୍ଟି ଇଟଲି ଫ୍ରାଏ ବନେଇକି ଦେଖନ୍ତୁ।